ତେବେ ଦର୍ଶକ ବନ୍ଧୁ, ଶୁଭମନ୍ ଗିଲ୍ ଇଂଲଣ୍ଡ ଗସ୍ତରେ ବହୁତ ଭଲ ପ୍ରଦର୍ଶନ କରୁଛନ୍ତି ଏବଂ ଟେଷ୍ଟ ସିରିଜରେ ରନ୍ ବର୍ଷା କରିଚାଲିଛନ୍ତି। ଇଂଲଣ୍ଡ ବୋଲରମାନେ ତାଙ୍କ ଆଗରେ ସମ୍ପୂର୍ଣ୍ଣ ପ୍ରଭାବହୀନ ପ୍ରମାଣିତ ହୋଇଛନ୍ତି। ତେବେ ଏହାରି ଭିତରେ ଏବେ ଗିଲ୍ ଚତୁର୍ଥ ଟେଷ୍ଟ ମ୍ୟାଚ୍ରେ ମଧ୍ୟ ଶତକ ହାସଲ କରିଛନ୍ତି, ଯାହା ଚଳିତ ଟେଷ୍ଟ ସିରିଜରେ ତାଙ୍କର ଚତୁର୍ଥ ଶତକ। ସେ ଏହି ଟେଷ୍ଟ ମ୍ୟାଚ୍ରେ 103 ରନ୍ କରି ଆଉଟ୍ ହୋଇଛନ୍ତି। ତେବେ ଶୁଭମନ୍ ଗିଲ୍ ଇଂଲଣ୍ଡ ବିପକ୍ଷରେ ଚାଲିଥିବା ଟେଷ୍ଟ ସିରିଜରେ ଏପର୍ଯ୍ୟନ୍ତ ମୋଟ 715 ରନ୍ କରିଛନ୍ତି। ଏହା ସହିତ ସେ ଟେଷ୍ଟ ସିରିଜରେ 700 ରନ୍ କରିବାରେ କେବଳ ଦ୍ୱିତୀୟ ଭାରତୀୟ ଅଧିନାୟକ ହୋଇଛନ୍ତି। ତେବେ ତାଙ୍କ ପୂର୍ବରୁ ସୁନୀଲ ଗାଭାସ୍କର 1978 ଏବଂ 79ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଟେଷ୍ଟ ସିରିଜରେ 732 ରନ୍ କରିଥିଲେ। ଗାଭାସ୍କର ଏବଂ ଗିଲ୍ଙ୍କ ବ୍ୟତୀତ ଅନ୍ୟ କୌଣସି ଭାରତୀୟ ଟେଷ୍ଟ ଅଧିନାୟକ ସିରିଜରେ 700 ରନ୍ କରିପାରି ନାହାନ୍ତି। ତେବେ ଏହା ବ୍ୟତୀତ ଗୋଟିଏ ଟେଷ୍ଟ ସିରିଜରେ ଅଧିନାୟକ ଭାବରେ ସର୍ବାଧିକ ଶତକ ହାସଲ କରିବାର ବିଶ୍ୱ ରେକର୍ଡ ଡନ୍ ବ୍ରାଡମ୍ୟାନ୍ ଏବଂ ସୁନୀଲ ଗାଭାସ୍କରଙ୍କ ନାମରେ ଥିଲା। ତେବେ ବ୍ରାଡମ୍ୟାନ୍ 1947 ଏବଂ 48ରେ ଟେଷ୍ଟ ସିରିଜରେ ଅଷ୍ଟ୍ରେଲିଆ ବିପକ୍ଷରେ ଚାରୋଟି ଶତକ ଏବଂ ଗାଭାସ୍କର 1978 ଏବଂ 79ରେ ଟେଷ୍ଟ ସିରିଜରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଚାରୋଟି ଶତକ ହାସଲ କରିଥିଲେ। ତେବେ ଏବେ ଶୁଭମନ୍ ଗିଲ୍ ଅଧିନାୟକ ଭାବରେ ଇଂଲଣ୍ଡ ବିପକ୍ଷରେ ଟେଷ୍ଟ ସିରିଜରେ ଚାରୋଟି ଶତକ ହାସଲ କରି ଏହି ଦୁଇ କିମ୍ବଦନ୍ତୀଙ୍କ ରେକର୍ଡର ସମକକ୍ଷ ହୋଇଛନ୍ତି। ତେବେ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଶ୍ରୀରାମ।